ୟୁକ୍ରେନ୍ ଯୁଦ୍ଧରେ ନିର୍ଣ୍ଣାୟକ ହୋଇପାରେ ଆଜିର ରାତି। ବେଲାରୁଷ ସୀମାରେ ଗତକାଲିର 5 ଘଣ୍ଟିଆ ବୈଠକରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ଆଜି ରାତିରେ ରାଜଧାନୀ କିଭ୍ ଦଖଲ କରିବାକୁ ବଡ଼ ଧରଣର ଆକ୍ରମଣ କରିପାରେ ରୁଷୀୟ ସେନା। ସେମାନେ କିଭ୍କୁ ଚାରିପଟୁ ଘେରି ରହିଥିବା ବେଳେ ସହରର ଉତ୍ତର ପଶ୍ଚିମ ରାସ୍ତାରେ 64 କିଲୋମିଟର ଯାଏ ଶହ ଶହ ରୁଷୀୟ ଟ୍ୟାଙ୍କ, ଯୁଦ୍ଧାସ୍ତ୍ର ଓ ଅନ୍ୟ ଯୁଦ୍ଧ ବାହନ ଅଟକିଥିବା ସାଟେଲାଇଟ୍ ଇମେଜ୍ରୁ ଦେଖିବାକୁ ମିଳିଛି। ଯୁଦ୍ଧର ଷଷ୍ଠ ଦିନରେ ୟୁକ୍ରେନ୍ର ଦ୍ୱିତୀୟ ବଡ଼ ସହର ଖାର୍କିଭ୍ରେ ଜୋରଦାର ହାମଲା ହୋଇଛି। ସେଣ୍ଟ୍ରାଲ ସ୍କୋୟାର ଓ ଜନବସତି ଅଞ୍ଚଳରେ ରକେଟ୍ ମାଡ଼ ହୋଇଥିବା ବେଳେ ଆଞ୍ଚଳିକ ପ୍ରଶାସନିକ କୋଠାରେ ବି ଭୟଙ୍କର ବିସ୍ଫୋରଣର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଖାର୍କିଭ୍ ଓ କିଭ୍ ମଝିରେ ଥିବା ଓକ୍ତିର୍କା ମିଲିଟାରୀ ବେସ୍ରେ ରୁଷ ଆକ୍ରମଣରେ 70 ୟୁକ୍ରେନୀୟ ସୈନ୍ୟ ପ୍ରାଣ ହରାଇଛନ୍ତି। ଏଥିସହ ଚେର୍ନିହିଭ୍ରେ ବି ଆକ୍ରମଣର ତୀବ୍ରତା ବଢ଼ିଛି। ଜବାବୀ ହମଲାରେ ୟୁକ୍ରେନ୍ ବି ତୁର୍କୀ ଡ୍ରୋନ୍ ସାହାଯ୍ୟରେ ରୁଷୀୟ ଟ୍ୟାଙ୍କକୁ ଉଡ଼ାଉଥିବା ଭିଡିଓ ସାମ୍ନାକୁ ଆସିଛି। 5 ଦିନରେ ରୁଷ 56ଟି ରକେଟ୍ ଷ୍ଟ୍ରାଇକ୍ କରିଥିବା ଓ 113ଟି କ୍ରୁଜ୍ ମିସାଇଲ୍ ମାଡ଼ କରିଥିବା ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। ଏବେ ସୁଦ୍ଧା 14 ଶିଶୁଙ୍କୁ ମିଶାଇ 352 ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଏବଂ 1600ରୁ ଅଧିକ ଆହତ ହୋଇଥିବା ସେ ଜଣାଇଛନ୍ତି।
Yesterday, three rounds of talks took place between the Ukrainian government and the Russian government, lasting more than 3 hours. At the end of it, it was a stalemate. No concrete results were obtained. While the talks were going on, the Russians carried out massive air attacks against Kharkiv. Russia wants to disarm, denazify, wants Ukraine to remain neutral, and wants the Ukrainian government to accept and recognize the annexation of Crimea. On the other hand, as far as Ukraine is concerned, Ukraine has put three conditions. Firstly, an immediate ceasefire. Secondly, withdrawal of all forces. And thirdly, evacuation of Russian forces from Donbass and as well as from Crimea.
ରୁଷ ୟୁକ୍ରେନ୍ରେ କିପରି ଦମନଲୀଳା ଚଳାଇଛି, ତାହା ବିଶ୍ୱ ସମ୍ମୁଖକୁ ଆଣିଛନ୍ତି ଜାତିସଂଘରେ ୟୁକ୍ରେନୀୟ ପ୍ରତିନିଧି।
Smartphone of a killed Russian soldier.
ସେ ଜାତିସଂଘରେ ପଢ଼ି ଶୁଣାଇଛନ୍ତି ଜଣେ ରୁଷୀୟ ସୈନ୍ୟଙ୍କ ଶେଷ ମୋବାଇଲ ମେସେଜ। ମୃତ୍ୟୁର କିଛି ସମୟ ପୂର୍ବରୁ ସେ ନିଜ ମାଙ୍କୁ ଲେଖିଥିଲେ,
ମା, ମତେ ଡର ଲାଗୁଛି। ଆମେ ସହରଗୁଡ଼ିକୁ ବୋମାରେ ଉଡ଼ାଉଛୁ, ସାଧାରଣ ଲୋକଙ୍କୁ ବି ଟାର୍ଗେଟ କରୁଛୁ। ଆମକୁ କୁହାଯାଇଥିଲା ସେମାନେ ଆମକୁ ସ୍ୱାଗତ କରିବେ, ହେଲେ ସେମାନେ ଆମକୁ ରୋକିବା ପାଇଁ ଯୁଦ୍ଧ ଗାଡ଼ିର ଚକ ତଳେ ଶୋଇଯାଉଛନ୍ତି। ମା, ମୁଁ କଠିନ ସମୟ ଦେଇ ଗତି କରୁଛି।
ଦମନଲୀଳାକୁ ଆହୁରି ବିଭତ୍ସ କରିବା ପାଇଁ ରୁଷ ଭ୍ୟାକ୍ୟୁମ୍ ବମ୍ ପ୍ରୟୋଗ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି, ଯାହାକି ବିସ୍ଫୋରଣ ସ୍ଥଳରେ ମଣିଷକୁ ଆଖି ପିଛୁଳାକେ ବାଷ୍ପୀଭୂତ କରିଦେଇପାରେ। ସେପଟେ ମାନବାଧିକାର ସଂଗଠନ ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ମଧ୍ୟ ଅଭିଯୋଗ କରିଛି, ରୁଷ ଆଶ୍ରୟସ୍ଥଳ ପାଲଟିଥିବା ସ୍କୁଲ ଓ ହସ୍ପିଟାଲ ଉପରେ ବିବାଦୀୟ କ୍ଲଷ୍ଟର ବମ୍ ପକାଉଛି, ଯାହାକି ଏକ ୱାର୍ କ୍ରାଇମ୍ ବା ଯୁଦ୍ଧ ଅପରାଧ। ତେବେ ସିଭିଲିଆନକୁ ଟାର୍ଗେଟ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ରୁଷ। ଏପଟେ ଭାରତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ନିଜ ମତ ଦୋହରାଇବା ସହ ୟୁକ୍ରେନ୍ ରୁଷ ଆଲୋଚନାକୁ ସ୍ୱାଗତ କରିଛି।
Our considered call for immediate cessation of violence and an end to all hostilities is an urgent imperative. India's Prime Minister has advocated this strongly in his recent conversations with the leadership of the Russian Federation and Ukraine. We welcome the commencement of direct talks. We reiterate our conviction that differences can only be bridged through sustained dialogue and diplomacy.
ଯୁଦ୍ଧର ବିଭୀଷିକା ଭିତରେ ସାଧାରଣ ୟୁକ୍ରେନୀୟଙ୍କ କାରନାମା ବି ଚର୍ଚ୍ଚାର ଖୋରାକ ଯୋଗାଇଛି। କେଉଁଠି ଜଣେ ଖାଲି ହାତରେ ଟ୍ୟାଙ୍କକୁ ରୋକିବାକୁ ଚେଷ୍ଟା କରୁଥିବା ବେଳେ ଆଉ କେଉଁଠି ୟୁକ୍ରେନୀୟ ଚାଷୀ ଟ୍ରାକ୍ଟରରେ ରୁଷୀୟ ଟ୍ୟାଙ୍କକୁ ଚୋରାଇ ନେଉଛନ୍ତି। ତା ସହିତ ଭାଇରାଲ ହେଉଛି ବମ୍ ସେଲ୍ଟର ଭିତରେ ଭୟ ଦୂରାଇବାକୁ ଛୋଟ ଛୋଟ ପିଲାଙ୍କ ଜାତୀୟ ସଙ୍ଗୀତ ଗାନ, ଯାହାକୁ ଟ୍ୱିଟ୍ କରିଛି ୟୁକ୍ରେନ୍ ବୈଦେଶିକ ମନ୍ତ୍ରାଳୟ।
Очі дивляться кани, серце в них перелюб.
Bureau report, OTV.
Хай розкажуть кохані.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।